ନେକ୍ସଟ ବିଏସ୍ଏସ୍ଓ ମୁନିଗୁଡ଼ାକୁ ମୁଁ ଅନୁରୋଧ କରିବି।
ଆଜି ମୁନିଗୁଡ଼ା ବ୍ଲକ ପରିସରରେ ସ୍ଥାନୀୟ ବିଷମକଟକ ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଶ୍ରୀ ନୀଳମାଧବ ହିକକା ବିଭିନ୍ନ ବିଭାଗରେ ଉନ୍ନତିମୂଳକ କାର୍ଯ୍ୟ ଉପରେ ସମସ୍ତ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗରେ ରାଜ୍ୟ, କେନ୍ଦ୍ର ସରକାରଙ୍କ ଅର୍ଥ ବିନିଯୋଗ ଏବଂ ସେଥିରୁ ଜନସାଧାରଣଙ୍କୁ କିଭଳି ସୁବିଧା ମିଳିଛି, ଆଗାମୀ ଦିନରେ କେଉଁ କେଉଁ ଉନ୍ନୟନ କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ନିଜ ନିଜ ରିପୋର୍ଟ ପ୍ରଦାନ କରିଥିଲେ। ବିଭିନ୍ନ କାର୍ଯ୍ୟର ବାଟମାରଣା ଉପରେ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ପରେ ଶ୍ରୀ ନୀଳମାଧବ ହିକକା ସବୁ ବିଭାଗର ହୋଇଥିବା କାର୍ଯ୍ୟକୁ ନିଜେ ଅଚାନକ ଗସ୍ତ କରି ଦୁର୍ନୀତିରେ ଲିପ୍ତ ଯେକୌଣସି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ରୋକଠୋକ କହିଥିଲେ। ବିଧାୟକଙ୍କ ଏଭଳି ଆକ୍ସନ ମୋଡରେ ଦେଖି କର୍ମୀ ମାହୋଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଗତ ଦିନରେ ହୋଇଥିବା ବିଭିନ୍ନ ବିଭାଗରେ ଦୁର୍ନୀତିକୁ ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିହାର ଏବଂ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହୁରାଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ବିଧାୟକ ସମସ୍ତ ପ୍ରକାର ଦୁର୍ନୀତିକୁ କିଭଳି ପ୍ରତିହତ କରି ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କରେ ଏଭଳି ତୃଣମୂଳ ସ୍ତରରେ ବିକାଶ ପହଞ୍ଚିବ, ସେହି ଆଶ୍ୱାସନା ଦେଇଥିଲେ।
ମୁଁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଡକେଇଥିଲି, କିନ୍ତୁ କେତେଟା ଡିପାର୍ଟମେଣ୍ଟ ଆସିନଥିଲେ। ମୁଁ ଇଣ୍ଡିଭିଜୁଆଲି ସେ ଡିପାର୍ଟମେଣ୍ଟକୁ ରିଭ୍ୟୁ କରିବି ଏବଂ କାଲି ତାଙ୍କୁ ସତର୍କ ବାଣୀ ଶୁଣାଇ ଦେଇଛି, ଆପଣମାନେ ଲୋକଙ୍କ କାମ ପାଇଁ ଆପଣ ଚାକିରି ପାଇଛନ୍ତି, ଲୋକଙ୍କ କାମ କରିବେ, ଫର୍ଜରୀ କରିବେ ନାହିଁ। କେବେ ମଧ୍ୟ ଫର୍ଜରୀ ମୁଁ ବରଦାସ୍ତ କରିପାରିବିନି। ମୁଁ ସତର୍କ ବାଣୀ ଶୁଣାଇ ଦେଇଛି। ଯଦି ମୁଁ କୌଣସି ଇନକ୍ୱାରିକୁ ଯାଏ, ମୋ ହାବଡ଼ କିଏ ପଡ଼େ, ତେବେ ନିଶ୍ଚିତ ଭାବରେ ତାଙ୍କୁ ବିଧାନସଭାକୁ ଗୃହ କମିଟି ପକେଇ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ନେବା ପାଇଁ ମୁଁ ବାଧ୍ୟ ହେବି। ମୁଁ ତାଙ୍କୁ ଚେତାବନୀ ମୁଁ ଦେଇଛି।
ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ଦୁର୍ନୀତି ହେଇଛି, ଆ ଉପରେ କ'ଣ କହିବେ?
ମୁଁ ସ୍ୱାସ୍ଥ୍ୟ ବିଭାଗ ବାଲା ଆସିଥିଲେ ସବୁ, ମୁଁ ସବୁ ତଥ୍ୟ ମାଗିଛି। ମୁଁ ଯିବି, ଭିଜିଟ୍ କଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ।
ଆଚ୍ଛା, 5Tର ଯେଉଁ ଦୁର୍ନୀତିର ଆଭାସ ଆସୁଛି, ତା ଉପରେ କ'ଣ ଆପଣ?
ପ୍ରତ୍ୟେକ ଡିପାର୍ଟମେଣ୍ଟ ମୁଁ ଡକେଇଥିଲି, ପ୍ରତ୍ୟେକ ଡିପାର୍ଟମେଣ୍ଟ ପ୍ରାୟ ଆସିଥିଲେ, 90% ଡିପାର୍ଟମେଣ୍ଟ ଆସିଥିଲେ। ସବୁ ଡିପାର୍ଟମେଣ୍ଟ ତଥ୍ୟ ମଗେଇଛି। ମୁଁ ସ୍ପଟକୁ ଯିବି, ଇନକ୍ୱାରି କଲା ପରେ ଆପଣଙ୍କୁ ତଥ୍ୟ ସବୁ ଦେବି।
ଆଚ୍ଛା, ଦଳୀୟ କର୍ମୀଙ୍କ ପାଇଁ ଆପଣ କ'ଣ ସନ୍ଦେଶ ରଖିଛନ୍ତି?
ଦଳୀୟ କର୍ମୀ ଆମର ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଅଛି, ସବୁବେଳେ ରହିବି। ସମସ୍ତଙ୍କ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ରାୟଗଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।